ଆଜିର ସମାଜକୁ ଶିକ୍ଷା ବିଭାଗରେ 33 ବର୍ଷ ସେବା ଦେଇଛନ୍ତି ରାୟଗଡ଼ା ଜିଲ୍ଲାର ପୂର୍ବତନ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବିପିନ ବିହାରୀ ବିଶ୍ୱାଳ। ଏବେ ପାଇଛନ୍ତି ଇଂଲିଶରେ ଡକ୍ଟରେଟ୍ ଡିଗ୍ରୀ। ନିକଟରେ ସୌନ୍ଦର୍ଯ୍ୟମୟ ନଗରୀ ଗୋଆଠାରେ ଅନୁଷ୍ଠିତ ହୋଇଛି। ଗୋଆଠାରେ ଅନୁଷ୍ଠିତ ସମ୍ମାନ ସମାରୋହରେ ଅବସରପ୍ରାପ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବିପିନ ବିହାରୀ ବିଶ୍ୱାଳ ମହୋଦୟଙ୍କୁ ମିଳିଛି ଡକ୍ଟରେଟ୍ ଉପାଧି। ଶ୍ରୀଯୁକ୍ତ ବିଶ୍ୱାଳ ମହୋଦୟ ଗବେଷଣାତ୍ମକ ସନ୍ଦର୍ଭ ଇଂରାଜୀ ଭାଷା ସାହିତ୍ୟରେ ଧର୍ମ ଏବଂ ସେବା ଭାବନା କେନେଡି ବିଶ୍ୱବିଦ୍ୟାଳୟର କେନ୍ଦ୍ରୀୟ କମିଟି ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଉକ୍ତ ଉତ୍ସବରେ ପଦ୍ମଶ୍ରୀ ଡକ୍ଟର ରୋଶନ ପଲ ଓର, ବୋଷ୍ଟନ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଆର୍ ଜି ପକାଶୋବ, ୟୁରୋ ଏସିଆନ୍ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ସବିଷ୍ଟନ ମନ୍ତ୍ରୀ ଏବଂ ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରତାପ ସିଂ ରାନେ ଉପସ୍ଥିତ ରହି ଶ୍ରୀଯୁକ୍ତ ବିପିନ ବିହାରୀ ବିଶ୍ୱାଳ ମହୋଦୟଙ୍କୁ ମାନପତ୍ର, ଉପଢୌକନ ସହିତ ଉପାଧି ପ୍ରଦାନ କରିଥିଲେ। ଡକ୍ଟର ବିଶ୍ୱାଳ କହିଛନ୍ତି, ଶିକ୍ଷା ଏକ ନିୟମିତ, ନିରନ୍ତର ଏବଂ ଜୀବନବ୍ୟାପୀ ସାଧନା। ଡକ୍ଟର ବିଶ୍ୱାଳ ଜଣେ ଶିକ୍ଷାବିତ୍, ପରିବେଶବିତ୍ ତଥା ସମାଜସେବୀ, ପରୋପକାରୀ ବ୍ୟକ୍ତି। ଶ୍ରୀଯୁକ୍ତ ବିଶ୍ୱାଳ ବିଭିନ୍ନ ସମାଜସେବା ଏବଂ ଆଧ୍ୟାତ୍ମିକ ସଂଗଠନ ସହିତ ଆଜୀବନ ସଦସ୍ୟ ଜଡ଼ିତ ଭାବେ ଜଡ଼ିତ ଅଛନ୍ତି। ଉକ୍ତ ସଫଳତା ଯୋଗୁଁ ସମାଜର ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି। Bureau report, OTN TV.